ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗା 25/11/2022 ଠାରୁ 28/11/2022 ପର୍ଯ୍ୟନ୍ତ, 25/11/2022 ଠାରୁ 28/11/2022 ପର୍ଯ୍ୟନ୍ତ ଅପେରା ସାଇ ଦୁର୍ଗା ତାର ଯାତ୍ରା ପରିବେଷଣ କରିବ 4 ଦିନ ପାଇଁ ଜଗନ୍ନାଥ ପଡ଼ିଆ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଜଗନ୍ନାଥ ପଡ଼ିଆ, ମହାକାଳପଡ଼ା, କେନ୍ଦ୍ରାପଡ଼ାରେ। ସେହିପରି ପାର୍ବତୀ ଗଣନାଟ୍ୟ 24/11/2022 ଠାରୁ 28/11/2022 ପର୍ଯ୍ୟନ୍ତ, 24/11/2022 ଠାରୁ 28/11/2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ 5 ଦିନ ପାଇଁ ଭଟିଲି, ଛତିଶଗଡ଼ରେ। ଭଟିଲି, ଛତିଶଗଡ଼ରେ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟ 26/11/2022 ଠାରୁ 30/11/2022 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ 5 ଦିନ ପାଇଁ ଉପରମୁଣ୍ଡା, ସମ୍ବଲପୁର। ଉପରମୁଣ୍ଡା, ସମ୍ବଲପୁର, 26/11/2022 ଠାରୁ 30/11/2022 ପର୍ଯ୍ୟନ୍ତ ଅପେରା ସାଇ ସମ୍ରାଟ ଉପରମୁଣ୍ଡା, ସମ୍ବଲପୁରରେ। ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ ଯାତ୍ରା ପରିବେଷଣ କରିବ 25/11/2022 ଠାରୁ 27/11/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 25/11/2022 ଠାରୁ 27/11/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଧଉଳି ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 26/11/2022 ଠାରୁ 30/11/2022 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ପରିବେଷଣ କରିବ ତାରାତାରିଣୀ ଛକ, ଗଞ୍ଜାମରେ। ତୁଳସୀ ଗଣନାଟ୍ୟ 26/11/2022 ଠାରୁ 30/11/2022 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ପରିବେଷଣ କରିବ ତାରାତାରିଣୀ ଛକ, ଗଞ୍ଜାମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।